ଗାନ୍ଧୀ ମାର୍ଗରେ ଦିଦିଙ୍କ ଗର୍ଜନ, ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛି All Odisha Anganwadi Ladies Workers Association। ବେତନ ବୃଦ୍ଧି ସହିତ ସମ୍ବଲପୁରୀ ଶାଢ଼ୀକୁ ୟୁନିଫର୍ମ କରିବାକୁ ଦାବି ହୋଇଛି।
ଆଖି ପାଉନି ପିଏମ୍ଜିରୁ ମାଷ୍ଟର କ୍ୟାଣ୍ଟିନ୍, ଜନସମୁଦ୍ର ପାଲଟିଛି ଲୋୟର ପିଏମ୍‌ଜି। ଶିକ୍ଷକଙ୍କ ପରେ ଅଙ୍ଗନବାଡ଼ି ଦିଦି, ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି ଦିଦି। ଆନ୍ଦୋଳନକାରୀଙ୍କ ଗର୍ଜନରେ କମ୍ପିଛି ଗାନ୍ଧୀ ମାର୍ଗ, କେଉଁଠି ବି ସୋରିଷ ପକାଇବାକୁ ଜାଗା ମିଳିନଥିଲା।
ଯୋଉଟା ବିଶେଷ ଅଙ୍ଗନବାଡ଼ି ୱାର୍କରଙ୍କୁ ବାଧିଛି, ମାନେ ନୂଆ ମେନୁ ଦେଇଛନ୍ତି, ପୁରୁଣା ରେଟ୍ ଦେଇଛନ୍ତି। ମନ୍ତ୍ରୀଙ୍କୁ, ସେକ୍ରେଟାରୀଙ୍କୁ, କଲେକ୍ଟରଙ୍କୁ ସମସ୍ତଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେ ଆମ କଥା ଶୁଣି ନାହାନ୍ତି।
ଯେ ସରକାରଙ୍କୁ ଅନୁରୋଧ, ସରକାରଙ୍କ ପାଖରେ ଡିମାଣ୍ଡ, ସିଏ ଯଦି ଆମକୁ ନୂଆ ମେନୁ ବାବଦରେ ଅଧିକ ରେଟ୍ ନ ଦିଅନ୍ତି, କସ୍ମିନ କାଳେ ଆମେ ନୂଆ ମେନୁ କରିବୁ ନାହିଁ, ପୁରୁଣା ମେନୁରେ ଚାଲୁ ରଖିବୁ।
2 ଦିନ ତଳେ ବାମ ସଂଗଠନ ସହ ଜଡ଼ିତ ଅଙ୍ଗନବାଡ଼ି ସଂଯୁକ୍ତ ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇଥିଲେ। କୌଣସି ମତେ ସରକାର ସେମାନଙ୍କୁ ବୁଝାଇ ସୁଝାଇ ପଠାଇ ଦେଇଥିଲେ। ଶୁକ୍ରବାର ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ All Odisha Anganwadi Ladies Workers Association 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଜାର ଦର ଅନୁସାରେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ଫଣ୍ଡ ଧାର୍ଯ୍ୟ, ଅଙ୍ଗନବାଡ଼ି କର୍ମୀଙ୍କ ଦରମା 10,000 ଟଙ୍କା, ସହାୟିକାଙ୍କ ଦରମା 9,000କୁ ବୃଦ୍ଧି କରିବାକୁ ସଂଘ ଦାବି କରିଛି। ଏଥିସହ କର୍ମୀ ଓ ସହାୟିକାଙ୍କୁ ସମ୍ବଲପୁରୀ ଶାଢ଼ୀ ପ୍ରଦାନ କରିବାକୁ ଦାବି ହୋଇଛି।
ଆମେ ଚିନ୍ତା କରୁଛୁ ଆନ୍ଦୋଳନ ସଫଳ ହେବ, କାରଣ ସରକାରଙ୍କର ଯୋଉ କର୍ମୀ ମାରଣ ନୀତି, ସରକାରଙ୍କର ଯୋଉ ଅଙ୍ଗନବାଡ଼ି କର୍ମୀଙ୍କ ପେଟକୁ ନାତ ମାରିବା ନୀତି ଆଉ ଚଳିବ ନାହିଁ। ଆମେ ଆନ୍ଦୋଳନ ଜୋରଦାର କରିଛୁ, ଆହୁରି ମଧ୍ୟ କରିବୁ।
ଆମର କହିବା କଥା ହେଉଛି, ସରକାର ସବୁବେଳେ ଶ୍ରମିକମାନଙ୍କ ପାଇଁ ସମ୍ବେଦନଶୀଳ। ତେଣୁ ଆମ ବିଭାଗ ଯେଉଁ ଅଙ୍ଗନବାଡ଼ି ଯେଉଁ କର୍ମୀ ହେଉ କି ସହାୟିକା ହେଉ କି ପାଚିକା ହେଉ, ତାଙ୍କର ଦାବି ପ୍ରତି ସହାନୁଭୂତିଶୀଳ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ସରକାର ପୂରଣ କରିବା ପାଇଁ ଚିନ୍ତା କରୁଛନ୍ତି।
ଲୋୟର ପିଏମ୍ଜିରେ ବିକ୍ଷୋଭ ପରେ ଏକ ପ୍ରତିନିଧି ଦଳ ଯାଇ ସରକାରଙ୍କ ସହ ଆଲୋଚନା କରିଛନ୍ତି। ସରକାର ସେମାନଙ୍କ ଦାବିଗୁଡ଼ିକ କେତେଦୂର ପାଳନ କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର।
ଗୋଟିଏ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ରାଜରାସ୍ତାରେ ହେଉଛି ବିକ୍ଷୋଭ। ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ଦିଦି। ଦୁଇଟି ସଂଘର ଦିଦିମାନେ ଏଇଠି ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। ତ ଦେଖାଯାଉ ଏମାନଙ୍କ ଦାବିକୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।